ତଳେ ଅନ୍ଧାରର ରାଜ୍।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଦୀପ ତଳ ଅନ୍ଧାର ଭଳି ଅନ୍ଧାରରେ ଷ୍ଟିଲ୍ ସିଟିର ବସ୍ତି। ରାଉରକେଲା ସହର ଭିତରେ ଥାଇବି ବିଦ୍ୟୁତ ସେବା ଅପହଞ୍ଚ। ବର୍ଷ ବର୍ଷ ଧରି ବିଦ୍ୟୁତ ସେବାରୁ ବଞ୍ଚିତ ସହରବାସୀ। ଏ ହେଉଛି ରାଉରକେଲା ମହାନଗର ନିଗମ ଅଧୀନରେ ଥିବା ବନ୍ଧମୁଣ୍ଡା ସେକ୍ଟର ବି ଅଞ୍ଚଳର ୱାର୍ଡ ନମ୍ବର 40, ମାରିୟମ ବସ୍ତି ନାଁରେ ଜଣାଶୁଣା ଏହି ଅଞ୍ଚଳ, ଯେଉଁଠି ବର୍ଷ ବର୍ଷ ଧରି ବସ୍ତି ବାସିନ୍ଦା ବିକାଶ ଅପେକ୍ଷାରେ। ଆଲୁଅ ଟିକେ ପାଇଁ ଅଞ୍ଚଳବାସୀ ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଗୁହାରି କରି ଆସୁଥିଲେ ମଧ୍ୟ କେହି ଦାବି ଶୁଣୁନଥିବା ଅଭିଯୋଗ ହୋଇଛି।
ଇଲେକ୍ଟ୍ରି ସୁବିଧା ନାହିଁ ଆଉ ପାଣି ସୁବିଧା ନାହିଁ। ଏମିତି ନାଇଁ, ଟାଙ୍କିରେ ଆଡ଼େ ସାଡ଼େ ଭଟକିବାକୁ ପଡ଼ୁଛି ଆଉ ପାଣି ଲାଗି, ଇଲେକ୍ଟ୍ରି ଲାଗି। ଏଠି ବି କେବେ କେବେ ମାନେ ତକଲିଫ ହୁଏ। ଖରାବେଳେ ଛୁଆକେ ଶୋଇ ନାଇଁ ପାରନ୍ ହେଲେ ଏଠିରୁ ଟଣା ହୁଏ। ଆଉ ତାଙ୍କୁ କହିଲେ ସେମାନେ ବି ଗାଡ଼ି ଗୁଲା କର, ଲେକିନ୍ ହେଲେ ବି ଆଉ ହାତ ଯୋଡ଼ି କରି ମାଗୁ, ଆଉ କ'ଣ କରିବା।
देखिए, इलेक्ट्रिक कुछ नहीं आ रहा है हम लोगों का पास में, अपना टान के लेके आ रहा है। हाँ, अपना। अब जिसका पास में पैसा नहीं है वो रेलवे वाला खींच के अपना गुजारा कर रहा है। तो ये वाला चीज़ तो हम लोगों का ये में है कि हम लोगों को काहे करंट नहीं मिल रहा है।
ବସ୍ତିରେ ସ୍ଥାୟୀ ବିଦ୍ୟୁତ ସଂଯୋଗ ହୋଇନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟାର୍ଥୀ ପାଠ ପଢ଼ିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଘର କାମରେ ମଧ୍ୟ ହେଉଛି ସମସ୍ୟା। ବାଧ୍ୟ ହୋଇ ଲୋକେ ବାଉଁଶ ସାହାଯ୍ୟରେ ହୁକ ପକାଇ ବିଦ୍ୟୁତ ସଂଯୋଗ ଆଣୁଛନ୍ତି। ହେଲେ ଏଯାଏ ଆର୍ଏମ୍ସି ଏହାର ସମାଧାନ ପାଇଁ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
अभी बहुत प्रॉब्लम हो रहा है पढ़ने वढ़ने सब में। अभी छोड़ दिए हैं स्कूल, पढ़ाई नहीं हो रहा है तो अभी बहुत मुश्किल से चल रहे हैं। अभी सबको तो सब आते हैं जो वो सबको हम लोग बताए, फिर भी वो लोग नहीं कुछ कर रहे हैं। कर देंगे बोलते हैं, लेकिन नहीं होता है यहाँ पर।
ଆମେ ଯେଉଁ ଆମର ବିଦ୍ୟୁତ ହଉ ୟା ଫର୍ that matter survey ବି ହେଇଛି, ଯେତିକି ଷ୍ଟ୍ରିଟ୍ ଲାଇଟ୍ର ଡେଫିସିଏନ୍ସି ଅଛି ସେ ଜିନିଷ ଉପରେ ବି I have taken a review and I have taken a stock of the situation, because ପ୍ରଥମେ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ we have to analyze the problem. So that has been taken care of, and in phases we are seeing how that can be solved.
Smart ହୋଇଛି ରାଉରକେଲା ସହର, ହେଲେ ବିକାଶ ଏବେ ବି ଅପହଞ୍ଚ। କେବେ 40 ନମ୍ବର ୱାର୍ଡ଼ରେ ଆର୍ଏମ୍ସି ବିଦ୍ୟୁତ ସଂଯୋଗକରଣ କରୁଛି, ଆଉ କେବେ ଲୋକଙ୍କ ସୁବିଧା ସମାଧାନ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଶୁଭମ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।